ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri Padhi. ତ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ବହୁତ ବଢ଼ିଆ, ବହୁତ ହି ସୁନ୍ଦର। ତ ଆଜି ସର୍ବପ୍ରଥମେ ମୁଁ କହିବି, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିଛନ୍ତି ଯେ କିଛି ଗୀତ ଗାଇବା ପାଇଁ। ତ ମୁଁ କ'ଣ ଗୀତ ଗାଇବି? ମୁଁ ତ ସିଙ୍ଗର ନୁହଁ ନା। ତ ଏମିତି ମୁଁ ପିଲାବେଳୁ ଗୀତ ଶିଖେ ଆଉ ଗୀତଟା ମୋର ସବୁଠୁ ଫେଭରେଟ୍ ଆଉ ମୋତେ ବହୁତ ଭଲ ଲାଗେ ଗୀତ ଶୁଣିବା ପାଇଁ, ଗୁଣଗୁଣେଇ ଗୀତ ଗାଇବା ପାଇଁ ବି ଭଲ ଲାଗେ, ଆପଣମାନେ ଜାଣିଛନ୍ତି। ତ ଆପଣମାନେ କହିଛନ୍ତି ଆପଣଙ୍କ ଭଏସ୍ରେ ଗୀତ ଗାଇବା ପାଇଁ। ତ ମୋ ଭଏସ୍ରେ କ'ଣ ମୁଁ ଗୀତ ଗାଇବି? ମୋ ଭଏସ୍ଟା ଦେଖୁଛ ଆପଣମାନେ କେମିତି ହେଇଯାଇଛି ଆଜିର। ହଁ, ଆଉ ଗୋଟେ କଥା କହିବି, ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଖେ ପହଞ୍ଚିଯିବ। ଆଉ ସେୟାର ବି କରିବେ ଆଉ ଲାଇକ୍ ଆଉ କମେଣ୍ଟ ଫଟାଫଟ ଦେବେ। ଯାହା ବି ଦେବାର ଅଛି କମେଣ୍ଟ ଫଟାଫଟ ଆପଣମାନେ ଦେବେ। ତ ଆଜିର ବ୍ଲଗ୍ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ହରିପୁର ଆଜି ଆମର ଲାଷ୍ଟ। ତ କାଲି ଆମେ ପଳେଇ ଯିବୁ। ଆପଣମାନେ ଜାଣିଛନ୍ତି କାଲି ଆମେ କୁଆଡ଼େ ଯିବୁ। ତ କାଲି ବ୍ଲଗ୍ରେ ମୁଁ କହିବି କୁଆଡ଼େ ଆମେ କାଲି ଯିବୁ। ତ ଆଜି ନୁହଁ, ଆଜି ହରିପୁର ଲାଷ୍ଟ ଆମର। ଅଲରେଡ଼ି ପଳେଇଗଲା, ଶିବାନୀ ପଳେଇ ଯାଇଛି। ଶିବାନୀ ପରେ ଆସିଯାଇଛି ବିଶ୍ୱ ଦରବାର। ବିଶ୍ୱ ଦରବାର ପରେ ତାପରେ ତୁଳସୀ ପଳେଇଗଲା। ତୁଳସୀ ପରେ ଆସିଯାଇଛି ଯାତ୍ରା ସାଇ ସମ୍ରାଟ। ତ ଆମର ଆଜି ଲାଷ୍ଟ ନାଇଟ୍, ଅଧା ବାଟରେ ଅନ୍ଧାର ହେଲା, ଆପଣମାନେ ଜାଣିଛନ୍ତି। ତ କାଲି ବହୁତ ସୁନ୍ଦର ହିଁ ଦର୍ଶକ ହେଇଥିଲେ, ବହୁତ ପୁରା ହାଉସଫୁଲ୍ ହେଇଯାଇଥିଲେ, ତ ବଢ଼ିଆ ଲାଗିଥିଲା। ତ ମାର୍କେଟିଂ କିଛି କଲୁ, ଝିଅର ପ୍ରଥମାଷ୍ଟମୀ ଯେହେତୁ ଆସୁଛି, ମାର୍କେଟିଂ କଲୁ, ହରିପୁର ମେଳା କିଛି ବୁଲିଲୁ, କିଛି ମାନେ ପଳେଇଗଲୁ, କ'ଣ ମାନେ ହୋଲସେଲର ମାର୍କେଟକୁ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ। ରାଜୁ, ନମିତା, ମୁଁ, ସୁମି ଆଉ ସମସ୍ତେ ବୁଲାବୁଲି କରିକି। ପ୍ରଥମାଷ୍ଟମୀ ପାଇଁ ବହୁତ ଭିଡ଼ ଥିଲା ଦୋକାନରେ। ତ ସେ ଗୁଗୁଲରେ କିଛି କିଣା ହେଲା, ମାର୍କେଟିଂ ହେଲା। ମାର୍କେଟିଂ ହେଲା ପରେ ଆସିଲୁ। ଆସି ସାରିଲା ପରେ ତା ପିଲାମାନଙ୍କ ସହିତ ନଟଖଟ ଟିକେ, ଆମର ପିଲା ଯେଉଁ ଅଛନ୍ତି, ମୋର ଦୁଇଟା ପିଲା, ସେମାନଙ୍କ ସହିତ ଚଗଲା ମିଶି। ତ ବ୍ଲଗ୍ରେ ମୁଁ ସବୁ କିଛି କହିଦେଲିଣି, ଆପଣମାନେ ଦେଖିବେ, ମାନେ କହିବେ ମ୍ୟାଡ଼ାମ୍ ତ ସବୁ କହିଦେଲେ। କିଛି ନାହିଁ, କିନ୍ତୁ ଦେଖିବେ ଆପଣ, ବହୁତ ବଢ଼ିଆ ଲାଗେ ବ୍ଲଗ୍। ଆଉ ଗୋଟେ ଦୁଃଖ କଥା ହେଉଛି, ଆଉ ସକାଳୁ ସକାଳୁ ମୋ ମାଆଙ୍କର ଆଖି ଗୋଟେ କ'ଣ ପଡ଼ିଯାଇଛି, ମନଟା ଟିକେ ଦୁଃଖ। ସେ ଯାଇଛନ୍ତି ମେଡ଼ିକାଲ। ମନଟା ଦୁଃଖ ଅଛି, ସେ ମେଡ଼ିକାଲ ଯାଇଛନ୍ତି। ତ ବାକି ଫୋନ୍ ଆସିଲା, ଫୋନ୍ କଲେ। ହ୍ୟାଲୋ, ହଁ। ତ ଫୋନ୍ କରିଛନ୍ତି କ'ଣ ପାଇଁ ମୁଁ କଥା ହେଇସାରେ। ତ ବାକି ଖାଇବାକୁ ଯାଇଛନ୍ତି, ମୋତେ ଫୋନ୍ କରି ଦେଖାଉଛନ୍ତି, ତୁ କ'ଣ ଖାଇବୁ କି? ମୁଁ ନେବି, ମୁଁ ତ ଅଲରେଡ଼ି ଖାଇସାରିଲିଣି। ଆଉ ସେ ଯାଇଛନ୍ତି ଖାଇବା ପାଇଁ। ତ ରବିବାର ଆଜି, ମୁଁ ଯେହେତୁ ଆମିଷ ଖାଇବିନି, ସେ ତ ଆମିଷ ଖାଇବେ, ସେଥିପାଇଁ ସେ ପଳେଇ ଯାଇଛନ୍ତି। କିଛି ସାଙ୍ଗ ତାଙ୍କ ଡାକିଲେ, ଖାଇବାକୁ ପଳେଇ ଯାଇଛନ୍ତି। ତ ଏମିତି କଥା। ଟିକେ ମାଆଙ୍କର ଦେହଟା ଟିକେ ଖରାପ ଅଛି, ମୋ ମନଟା ଟିକେ ଦୁଃଖ। ତ କାଲି ଗଲେ ମୁଁ ଘରେ ଯାଇ ଟିକେ ବୁଲି ଆସିବି, ଦେଖା କରି ଆସିବି ମୋ ମାଆଙ୍କୁ। ଆଉ ଲେଟ୍ କରିବାନି, ଯିବା। ଆଜିର ଭିଡ଼ିଓ ବହୁତ ହି ସୁନ୍ଦର ଅଛି। ଆଉ ଆପଣମାନଙ୍କୁ ଅନୁରୋଧ ରଖି ମୁଁ ଗୋଟେ ଗୀତ ଗାଇବି ନିଶ୍ଚିତ। ବହୁତ ଦିନର ଗୀତ ଅଛି, ମୁଁ ଯେତେବେଳେ ଶିଖୁଥିଲି, ମନେ ପଡ଼ୁନି ଠିକ୍ସେ, ତଥାପି ଯାହା ବି ଶିଖିଛି ପଦେ ପଦେ ମୁଁ ସେଥିରୁ ଗାଇଦେବି। ସେ ଗୀତ ହେଉଛି ଆମେ ସାର୍ମାନେ ସେତେବେଳେ ଶିଖଉଥିଲେ, ବହୁତ ସୁନ୍ଦର ଗୀତ। ତ ଆପଣମାନେ କହିଥିବା ପାଇଁ ମୁଁ ଗୀତ ଗାଉଛି, କିନ୍ତୁ ମୁଁ ସିଙ୍ଗର ନୁହଁ, ଆପଣମାନେ ବାରବାର ଜାଣିଛନ୍ତି। ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଗୀତ ଫୀତ ଗାଇକି ଭିଡ଼ିଓ ସବୁବେଳେ ବନାଏ। ତ ଆପଣମାନେ ଜାଣିଛନ୍ତି, ଇନଷ୍ଟାରେ ବି ସେମିତି କେଇ ଜଣ କହିଛନ୍ତି ଯେ ମ୍ୟାଡ଼ାମ୍, ଆପଣଙ୍କ ଭଏସ୍ରେ ଗୀତ ଗାଇବେ। ତ ଯାତ୍ରା ଗୀତ ହେଲେ ମୁଁ ଗାଇଦେବି, ଯେହେତୁ ଯାତ୍ରା ଗୀତ ମୋର ସବୁ ମନେ ଅଛି, ଯାତ୍ରା ଗୀତ ଗାଇଦେବି। ତ ଆପଣମାନେ ଯଦି କହିବେ, ତାହେଲେ ନେକ୍ସଟ ବ୍ଲଗ୍ରେ ମୁଁ ଯାତ୍ରା ଗୀତ ଗାଇକି ଆପଣମାନଙ୍କୁ ଶୁଣେଇବି। ତ ମୁଁ ଯେତେବେଳେ ଗୀତ ଶିଖୁଥିଲି, ଗୀତର ଲିରିକ୍ସ ଅଧା ମନେ ଅଛି, ଅଧା ମନେ ନାହିଁ। ତ ଭୁଲ ଭାଲ ହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ତ କହୁଛି, ଗୀତଟା ଷ୍ଟାର୍ଟ କରୁଛି। ବିତିଲା ଗଜାମିନୀ ମଉଳିଲା କାମିନୀ, ବିତିଲା ଗଜାମିନୀ ଗିରିଶିଖ ଅନବରେ। ଭଏସ୍ ପାଉନି, ଆପଣମାନେ ଭଲ ଜାଣିଥିବେ, ରେଞ୍ଜ ବହୁତ ଯିବ। ଏ ଗୀତ ବହୁତ ଦିନ ପୁରୁଣା ଗୀତ। ଏମାନେ ଏଇ ଗୀତଟା ସବୁ ବଡ଼ ବାପା, ବାପାମାନେ ସବୁ ଗାଆନ୍ତି। ତ ଜଷ୍ଟ ଟିକେ ପଦେ ମନେ ଥିଲା। ଆଉ ଗୋଟେ ମନେ ଥିଲା, ଅନ୍ଧାର ରାତି ଦିଲ୍ଲୀର ଡାକ ଦୂରୁ ଆସୁଥିଲା ଭାସି, ଦୂରୁ ଆସୁଥିଲା ଭାସି। ଆଉ ଗୋଟେ ଗୀତ ଅଛି, ଚୁଡ଼ା ଚାଉଳ ଛତୁଆ ଅଟା ସଙ୍ଗେ ସଙ୍ଗେ ବୁହା, ଯାଉଛି ମୁଁ ତୀର୍ଥ କରିରେ, ତୀର୍ଥ କରିରେ, ଦୂର ବିଦେଶୀ କାଖରେ ଜାକି ବଟୁଆ।
ଯାଉଛି ମୁଁ ତୀର୍ଥ କରିରେ, ତୀର୍ଥ କରିରେ, ଦୂର ବିଦେଶୀ କାଖରେ ଜାକି ବଟୁଆ। ମୋତେ ହିଁ ବହୁତ ବଢ଼ିଆ ଲାଗେ। ଏମାନେ ସବୁ ଗାଆନ୍ତି, ଆମ ବଡ଼ ବାପା, କାକା, ଏମାନେ ସବୁ ଗାଆନ୍ତି ବହୁତ ଦିନର ପୁରୁଣା ଗୀତ। ତ ଏଗୁଡ଼ାକୁ ମୁଁ ଶିଖିଛି। ମୁଁ କେତେବେଳେ ନେକ୍ସଟ ଟାଇମ୍ ଘରେ ରହିଲେ ଆପଣମାନଙ୍କୁ ଦେଖେଇବି। ମୋର କେତେ ସାରା ଗୀତ ଖାତା ଅଛି, ମୁଁ ଶିଖୁଥିଲି ଯେତେବେଳେ। ଆଉ ଗୋଟେ ମୁଁ ଗାଉଛି, ଜଗନ୍ନାଥଙ୍କର ଗୋଟେ ବହୁତ ସୁନ୍ଦର ଗୀତ ଗାଉଛି। ଲିରିକ୍ସ ମୋର ଅଧା ମନେ ଅଛି, ମନେ ନାହିଁ, ତ ଆପଣମାନେ ଗାଉଛି, ମୋର ଫେଭରେଟ୍। ପଇଡ଼ ଭିତରେ ପାଣି ଲଘର ମଣି, ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ, ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ, 22 ପାହାଚ ଗଣି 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 ଲଘର ମଣି, ପଇଡ଼ ଭିତରେ ପାଣି ଲଘର ମଣି। ଧୂପ ଦେବୁ, ଦୀପ ଦେବୁ, ଭୋଗ ଦେବୁ ଲଗେଇ, ସବୁ ଦବୁ, ମନ ଦବୁ, ନାଇଁ କେବେ ଜଗା ନବ ଭୁଲେଇ, ଆଣିବୁ ନିର୍ମାଲ୍ୟ କିଣି ଲଘର ମଣି, ପଇଡ଼ ଭିତରେ ପାଣି ଲଘର ମଣି। ତ ଲିରିକ୍ସ ମନେ ନାହିଁ ମୋର, ତ ବାକି ଗୀତଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ସୁନ୍ଦର ଗୀତ ଥିଲା, ମୁଁ ଛୋଟବେଳେ ଯେତେବେଳେ ସ୍କୁଲରେ ପ୍ରୋଗ୍ରାମ୍ ହେଲେ ମୁଁ ସେଥିରେ ଡ୍ୟାନ୍ସ କରୁଥିଲି। ଚନ୍ଦନ ମାଖିଲେ ଗୋରା ହେଇଯିବ କି, ତାପରେ ପଦ ମୋର ମନେ ପଡ଼ୁନାହିଁ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ସେ ଗୀତ ବହୁତ ଦିନିଆ ଗୀତ। ତ ବାକି ଏମିତି ଚାଲିଛି ସବୁ ଗୀତ ଫିତର। ମୋତେ ବହୁତ ଭଲ ଲାଗେ ଯେଉଁଠି ଗୀତ ଫିତ ମାହୋଲ ହୁଏ। ଆଉ ଯେତିକି ଆମେ ଯେତେବେଳେ ସବୁ ଭଉଣୀ ଯାକ ଛଅ ଭଉଣୀ ଏକାଠି ବସିଯାଉ, ସେତେବେଳେ ଆମର ଗୀତର ପ୍ରୋଗ୍ରାମ୍ ଷ୍ଟାର୍ଟ ହୁଏ। ବହୁତ ଦିନିଆ ଗୀତ ସବୁ ଗାଉ, ଆମର ପ୍ରତିଯୋଗିତା କରୁ, ଅନ୍ତାକ୍ଷରୀ କରୁ ଯେଉଁଟା କୁହନ୍ତି, ଆମ ଭଉଣୀମାନେ ସବୁ ମିଶିକି କରୁ। ଛଅ ଭଉଣୀ, ଆପଣମାନେ ଭଲ ଭାବେ ଜାଣିଥିବେ। ତ ଆଜିର ବ୍ଲଗ୍ ସେମିତି କିଛି ନାହିଁ, ବସି ବସି ବୋରିଂ ହେଇଯିବ ଆପଣମାନଙ୍କୁ ଲାଗୁଛି ବୋରିଂ ହେଇଥିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଆଜିର ବ୍ଲଗ୍ କ'ଣ ଅଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି, ଜମା ସ୍କିପ୍ କରିବେନି, ପୁରା ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଯଦି କିଛି ଭୁଲ ଭଟକା ଥିବ, ମୋତେ କ୍ଷମା କରିବେ। ତ ଟାଟା, ବାଏ। ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଟାଟା।
ଆମେ ସମସ୍ତେ ମିଶି ମାର୍କେଟିଂ କରିବାକୁ ପଳେଇ ଆସିଛୁ।
ପୁରୁଣା ଯୋଡ଼ି ଆମର ଭେଟ।
ଦେଖ, ଆମର ସବୁ ମିଶିକି ମାର୍କେଟିଂ କରିବାକୁ ପଳେଇ ଆସିଛୁ ହରିପୁରରେ।
କିଛି ଦଉନାହାନ୍ତି।
ତମ ପାଇଁ କିଛି ନାହିଁ? ତମ ପାଇଁ ଅଛି ନା ନାଇଁ? କ'ଣ ଅଛି?
ଏଇଟା ଅଛି।
ସିଏ ତା ଝିଅ ପାଇଁ ଦେଖୁଛି, ପ୍ରଥମାଷ୍ଟମୀ ଯିବ। ତ ମୁଁ ଗୁଗୁଲ ପାଇଁ ଦେଖୁଛି। ଦଶମୀ ଦେଖେଇଦେଲୁ।
ମୁଁ ମୋ ଝିଅର
ତାନଭି ପାଇଁ ସେ ଦେଖିବ, ତାନଭି ପାଇଁ ଦେଖିବ। ଆଉ ମାର୍କେଟିଂ କରିବାରେ ବ୍ୟସ୍ତ ବର୍ତ୍ତମାନ ସମସ୍ତେ। ସିଂହଦ୍ୱାରରେ ଆସି ପହଞ୍ଚି ଯାଇଛୁ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଯିବା, ମାର୍କେଟିଂ କ'ଣ ଅଛି। ପୁରା ଗହଳି ଅଛି ପୁରା, ପ୍ରଥମାଷ୍ଟମୀ ପାଇଁ ବହୁତ ଭିଡ଼। ଆପଣମାନେ ଦେଖୁଥିବେ କେତେ ଭିଡ଼ ଅଛି। ଦେଖନ୍ତୁ, ଆମକୁ ଦେଖେଇବା ପାଇଁ ବି ଲୋକ ନାହାନ୍ତି, ଟାଇମ୍ ନାହିଁ ତାଙ୍କର। ଏଇଟା ହେଉଛି ଗୁଗୁଲ ପାଇଁ, ଦେଖିଲେ। ଏଇଟା ହେଉଛି ଗୁଗୁଲର, ଭଲ ଲାଗିବ? କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଦେବେ। ଏଇଟା ଗୁଗୁଲକୁ ମାନିବ? ହଁ, ମାନିବ। ତ ସେଟା ରିଚା ପାଇଁ ସେ ଧରିଛି, ନମିତା ତା ଝିଅ ପାଇଁ। ତାନଭି ପାଇଁ ତାର କ'ଣ ପାଇଁ?
ତାନଭି ପାଇଁ ମୁଁ, ତାନଭି ତ ଛୋଟିଆଟା, ତାର ଆଉ ଦେଖେଇ ନାହାନ୍ତି।
ତ ପାଖରେ କେହି ପିଲା ନାହାନ୍ତି, ଆମେ ସମସ୍ତଙ୍କ ବୟସ ଅନୁସାରେ ନେଉଛୁ ଡ୍ରେସ୍। କ'ଣ କରିବା? ଟିକେ ଅନେଇଦେଲ।
ନା, ସେଇଟାରୁ ଛୋଟ ଆସିବନି। ଏଇ ଟାଇପ୍ର ଆଉ କିଛି ଅଲଗା ଅଛି। ଏ ସେ ସାନ ଝିଅ ପାଇଁ କହୁଛନ୍ତି ତ?
ମାନେ 10 ବର୍ଷ ତାକୁ ଏଜ୍, କିନ୍ତୁ ପତଳା ପୁରା।
ପୁରା କାଠି।
ଓକେ ଆଉ।
ମା ମାନେ ବ୍ୟସ୍ତରେ ରହିଯାଉଛନ୍ତି, କେମିତି କ'ଣ ନେବେ ପିଲାମାନଙ୍କ ପାଇଁ, କନଫ୍ୟୁଜରେ ରହିଯାଉଛନ୍ତି, ନାଇଁ କି?
ଦେଖି ପାରୁନୁ ନା, ଆକଳନ କରିପାରୁନୁ।
ଧନ୍ୟ ମା ମାନେ, ଏଇଠୁ ଧନ୍ୟ, କିଏ କା ଛୁଆର ସାଇଜ ଜାଣିପାରୁନାହାନ୍ତି। ତ ଯିବା, ମାର୍କେଟିଂ ସାରିବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଓକେ, ଟାଟା ଟିକେ, ଟାଟା ଟାଟା। କ'ଣ କହୁଛ? କ'ଣ କହୁଛ?
କହୁଛି ନିଦ ଆଇଲାଣି।
ନିଦ ଆଇଲାଣି? ଯାଉନ ଶୋଇବ, କାହିଁ ମାର୍କେଟ ଆସିଲ?
ଏଇଟା ନେବି ନା ଏଇଭଳିଆ ନେବି?
ଏଇ ଇଏ ନା, ଇଏ ହେଲେ ଡେଲି ପିନ୍ଧିବ, ଏଇଟା ସୁନ୍ଦର ଲାଗେ। କାହିଁ ଘରେ ପିନ୍ଧି ପାରିବନି ଡେଲି, ଯୁଆଡ଼େ ଯିବ ପିନ୍ଧିପାରିବ।
ଯିବ କୁଆଡେ ଯାଉଛି ସେ?
ଏଇଟା
ଦରକାର ହେଲେ ଏଇଭଳି ପତଳା ପତଳା ଦରକାର।
ପତଳା ପତଳା ନେଇଦେଲେ କିନ୍ତୁ ଏ ମସ୍ତ ଲାଗୁଛି।
ଦେଖିଲ, ଏ ଦେଖ।
ଘରେ ପିନ୍ଧିବ ନା ସେ ଯିବ କୁଆଡେ?
ତାହେଲେ ୟାର ବଡ଼ ନେ, ୟାର ବଡ଼ ନେ।
ଘରେ ପିନ୍ଧିଲେ କଣ ଏଇଆକୁ ନଉନୁ? ଥଣ୍ଡା ଦିନ ଆଇଲାଣି, ସେ ପିନ୍ଧିବ।
ନାଇଁ, ସେଇକୁ ନଉନୁ, ସେଇକୁ ନଉନୁ।
ନା ମ, ବ୍ଲାକ୍।
ସିଏ କଳା ଝିଅଟାକୁ ତାର କଳା ହେଇଯିବ ପୁରା ଟୋଟାଲି। କଳାକୁ କଳା ପିନ୍ଧିଲେ ଭଲ ଦେଖାଯିବ କି? ହଁ, ସିଏ ବି ସେଇଆ, ଗୋରା ପିଲା ହେଲେ ସୁନ୍ଦର ଦେଖାଯିବ। ବ୍ଲାକ୍ ଝିଅଟା ନାଇଁ, ତାର ଏଇ ଟାଇପ୍ର ଅଛି ଡ୍ରେସ୍। ହଁ, ଅଛି।
କଣ?
ଏଇ ୟେଲୋ ଦେଲ ଦେଖିବା। କୁର୍ତ୍ତି ନାଇଁ, କୁର୍ତ୍ତି।
ତାକୁ ବଡ଼ ଛୋଟ
ସେ ନାନୀଙ୍କ ଝିଅ ପାଇଁ ଆଜି ନାନୀଟା କଥା ହଉଥିଲା। କୋଉଟା? ଏଇଟା ମୋ ଝିଅର ବା, ଗୁଗୁଲାର। ତ ପ୍ରଥମାଷ୍ଟମୀ ପାଇଁ ବହୁତ ଭିଡ଼ ଦୋକାନ, ଆପଣମାନେ ଦେଖନ୍ତୁ କି ଗହଳି। ଖୋଲିଦେଲା ପ୍ରିଣ୍ଟେଡଟା ଦେଖିଆ।
ଘୋଡ଼େଇବାକୁ ପଡ଼ିବ।
କେତେବେଳେ କେତେବେଳେ? ଆମେ ତ ରାତିରେ ଶୋଉନୁ ତ କ'ଣ ଦିନରେ ଗୋଡ଼େଇକି ଶୋଇବୁ? ପୁରା ଖୋଲିଦିଅ, ପୁରା ଖୋଲନ୍ତି ଦିଅ। ଏଇଠି ବଢ଼ିଆ ହେଇଛି ପ୍ରିଣ୍ଟଟା, ମେନ୍ କଥା ବଢ଼ିଆ ଲାଗୁଛି, ପ୍ରିଣ୍ଟଟା ବଢ଼ିଆ ହେଇଛି। କିନ୍ତୁ ଏ କ'ଣ କହିଲ, ଏ ତୁଳା ଗୁଡ଼ା ଲାଗିଯାଇଛି ନା, ଏଇଟା ବାହାରିଯିବ। ହଁ, ପ୍ରିଣ୍ଟେଡ଼ଟା ମସ୍ତ ହେଇଛି। କେତେ କେତେ ଭାଇ?
4400।
4400। ଖରାପ ହେଇନି, ବଢ଼ିଆ ହେଇଛି। ଏଇଠି ଦେଖ ଖାଲି ପ୍ରିଣ୍ଟଟା। ଭାଇ କହୁଛନ୍ତି ତ ରାତିରେ ଶୋଉନା, କେତେବେଳେ ଘୋଡ଼େଇ ଶୋଇ ତମେ ଆମ ରାତିରେ ଆମେ ଶୋଉନୁ ବୋଲି ଆମେ ଏଇଆ କହୁଛ ଲାଷ୍ଟକୁ। ଏ ଭଗବାନ, ଆମେ ଦିନରେ ଶୋଇବୁ ନା ନାହିଁ? ରାତି ନିଦ୍ରା ଦିନରେ ଶୋଇବୁ ନା ନାହିଁ? ତ ଦିନରେ ତାର ଶୀତ ଲାଗିବ, କ'ଣ ଖରା ପଡ଼ିବ, କ'ଣ ହବ? ମୁଁ ଆସେ, ମୁଁ ଆଇଲେ ନେଇକି ଯିବି। କାର୍ଟୁନ ଫାଟୁନ ବାଲା ଯଦି ଥିବ ଆହୁରି ବଢ଼ିଆ କଥା। ହଁ, ନାଇଁ ନା, ବଢ଼ିଆ ହେଇଛି। ମୋଟା ବି ଅଛି, ଡବଲଟା ନା? ହଁ, ଡବଲଟା।
ଶୋଇପାରିବୁ।
ଗରମ ନିଆଁ ବାହାରେ, ସେ ଶୀତ ବି ପଡ଼ିନାହିଁ ବି। ଏଇଟା ଗୋଟେ ବଢ଼ିଆ ଲାଗୁଛି।
ସେତିକି ଥାଉ, ସେତିକି ଥାଉ।
ପଇସା ମିଳୁଛି, ଖାଲି ସୁଟିଂ କରିବା ବ୍ୟସ୍ତ, ତୋର ପଇସା ମିଳିବ ଆଉ କଣ, ଆଉ କଣ ମିଳୁଛି?
ବ୍ୟାଗ୍ ମୋତେ ଦୁଇଟା ଭାଇନା ଏକ୍ସଟ୍ରା ଦେବେ, ଦିଅନ୍ତୁ। ମୁଁ ନେଇଥିଲି, ଛୋଟିଆ ଛୋଟିଆ ଦେଇଛନ୍ତି ଭାଇ।
ଅଛି, ବଡ଼ ଦେବି।
ହଁ,
ଜିନିଷ କମ ଯାଇଯିବ।
ଜିନିଷ କମ କଲେ ବ୍ୟାଗ୍ କମ ଦେବେ, ଭଗବାନ।
ଦେ ଆଣ ତ ତାପରେ। ହେଇଯିବ ଆଉ
ବ୍ୟାଗଟା ଦେବ କ'ଣ ଏଥିରେ ଅଛି?
ବଡ ବଡ ଦିଅ ନା, ଏ ଛୋଟ ଛୋଟ ବଡ ଦେଲେ ଭଲ। ସେଡ଼ିଟେ କଣ କରିବ? ସେ ବଡ ବ୍ୟାଗଟା ଦିଅନ୍ତୁ।
ପୁଣି କୁଆଡ଼େ ଗଲ? ସପିଂ ସରିଲା? ଗୋଟେ ମିନିଟ୍ ଆଉ। ସପିଂ ସରିଲା?
ଆଉ ଅଛି।
ପୁଣି ଗଲ? ହଁ, ସରିନି।
ନା, କ'ଣ କୁହ?
ମୁଁ କହିଲି ସପିଂ ସରିଲା କି?
ନାଇଁ, ସରିନି। ଆଉ ମୋର ହାତୀ କିଣିବାର ଅଛି।
ୟୋ ହୋ, ଏଇଟା ବଢ଼ିଆ ହେଇଛି। ଏଇଟା ଭଲ ହେଇଛି। ହଁ। ଏଇଟା
ମୁଁ ଏଇଟା କ'ଣ ଶୀତରେ ସମ୍ଭାଳି ଦେବୁନି? ଏଇ ଦୁଇ ତିନିଟା ବୋଲି ଜଣା ଧରି ଗୋଟେ ଯୋଉଟା ଆଣିଥିଲି ଯେମିତି ଯୋଉ ବ୍ରାଣ୍ଡର ବୁଝିଲ ନା?
ଏଇଟା ଖାଲି ଇଏରେ ଘୋଡ଼େଇ ହେଲେ ଚଳିବ, ନର୍ମାଲ ନା ଦେଶୀ କମଳ। ହଁ।
ଏମିତି ବି ଦେହରେ, ଖାଲି ଦେହରେ ବି ପକାଇବ।
ହଁ, ପ୍ରିଣ୍ଟ। ହୋଲସେଲର ଆସିକି ପହଞ୍ଚିଗଲୁ ହରିପୁରର ହୋଲସେଲ୍ ମାର୍କେଟ। ଆପଣ ମାନେ ଦେଖନ୍ତୁ, ଯାହା ଖୋଜିବ ତା ପାଇଁ ପୁରା ସେଟ୍ ଧରିବା, ବିନା ସେଟ୍ରେ କିଛି ନାହିଁ ପୁରା। କାହିଁ ଅଛି? କାହିଁ ଦେଖିଲୁ? ନାଇଁ ନାଇଁ ନାଇଁ, ଏଇ ଯୋଉ ଆଇଡେକ୍ସର। ହଁ।
ବ୍ଲାକ୍ କଲର ବି ଦେଖିବୁ, ବ୍ଲାକ୍ ବି ଦେଖିବୁ, ବ୍ଲାକ୍।
ବ୍ଲୁ କଲର ଅଛି ନା ଦେଖ ମୁଣ୍ଡରେ।
କଣଟା? ନା, ସିଏ ନୁହଁ, ଏତେ ବଡ଼। ନା, ସିଏ ନୁହଁ।
କେତେ ବ୍ୟାଣ୍ଡ ଦେଖିଲୁ। ସେ ଗୋଟେ ଗଲୁ, ମୁଁ ଧରୁଛି, ଧରିଲୁ।
ହେଁ? ମାରି।
ଏଇଟା କ'ଣ ଦେଖିଲେ ଟିକେ? ଏଇ ଯୋଉ ଝୁମର ଗୁଡ଼ା, ଏଇ ତଳଟା ବ୍ୟାଣ୍ଡ ଗୁଡ଼ା ସେଠି ଠାକରେ।
ଷ୍ଟୋନ୍ ଗୁଡ଼ା।
ହଁ, ଦେଖ, ଦେଲ ଦେଖ କେମିତି କେତେ ସୁନ୍ଦର ହେଇଛି, ଦେଖ କେତେ ସୁନ୍ଦର ହେଇଛି ଭଗବାନ।
ସବୁଠୁ ଏଇଗୁଡ଼ା ଭଲ ହେଇଛି, ୟାକୁ ପାରିକି ଶୋଇଲେ ଭଲ ଲାଗିବ।
କୋଉଟା? ହଁ ବା, ମସ୍ତ ହେଇଛି। ଧରନ୍ତୁ ଭାଇନା, ଗଳି ପଡ଼ିବ ଏତେ ନଷ୍ଟ। ତ ହୋଲସେଲର ମାର୍କେଟ ଆମେ ଆସିକି ପହଞ୍ଚି ଯାଇଛୁ। ତ ଭାଇ ନେଇକି ଆସିଲେ ଯେ, କିନ୍ତୁ ନାହିଁ କିଛି ସେଟ୍ ଧରିବା। ଚାଲ ଯିବା, ଆମେ ଅଲଗା ସେ ଆଗକୁ ଯିବା ଦୋକାନ। ପୁରା ଛୋଟ ଛୋଟ କଲଚର।
ମଙ୍ଗଳସୂତ୍ର ନଉନୁ ଗୋଟେ ସେଟ୍।
କ'ଣ କରିବି ଏତେ ଗୁଡ଼େ ନେଇକି ମୁଁ? ତାଙ୍କର ତ ନାହିଁ ସେଲିଂ ସବୁ। ମାନେ ଏଇଟା ପାଉଁଜି ଗୁଡ଼ାକ ନା?
ଏଇ ଖୋସା ଅଛି, ତାପରେ କନ୍ୟା।
କ'ଣ କରିବି ତାକୁ ମା?
ମୁଣ୍ଡରେ ମାରିଦେ।
ମୋର ଅଛି ବା।
ଆଉ କ'ଣ?
ଯେଉଁଗୁଡ଼ାକ ପାଇଁ ଆମେ ଆସିଥିଲେ, ସେଗୁଡ଼ାକ ତ ତାଙ୍କର ନାହିଁ ବିକ୍ରି।
ଏ ସବୁ ଏକାଥରେ ସେଟ୍ ମିଳୁଛି ହୋଲସେଲ୍ ଦୋକାନ ଯାଇକି ସବୁ ଆଉ।
ମାନେ ଖୋଲା ଜିନିଷ ବିକ୍ରି ନା?
ନା, ପୁରା ହୋଲସେଲର। ଏଇ ଚେନ୍ ଗୋଟେ କିଏ ଦେବେନି ଭାଇ?
ଛୁଞ୍ଚି ସୂତା କାନର ଥିବ, ସେଇଠି ଗୋଟେ ନେଇଯାଉନ।
କ'ଣ କରିବା ତାକୁ ନେଇ?
ଛୁଆମାନେ ନେବେ।
ଅଛି ନା, ପଚାରିଦେଲୁ।
ଛୁଞ୍ଚି ସୂତା କାନର ଅଛି?
କଣ?
ଛୁଞ୍ଚି ସୂତା କାନର।
ଛୁଞ୍ଚି ସୂତା କାନର ମାନେ?
ସେ ଯୋଉ ଲମ୍ବାର ଛୁଞ୍ଚି ଭଳିଆ କାନର।
ଶଙ୍ଖ ହାତୀ ଦେଖେଇଲେ।
ଲଣ୍ଠନ ଗୋଟେ ନେଇଗଲେ ଯୋଉଠି ଲାଇନ ଯାଉଛି ସେଇଠି ଲଣ୍ଠନ ଲଗେଇକି ରଖ।
କହୁଛି ଲଣ୍ଠନ ନବ।
ଲଣ୍ଠନ ଗୋଟେ ନେଇଗଲେ ଭଲ।
ଛୁଆକୁ।
ପ୍ରେସର କୁକର ନଉନ, ମୁଗ ଡାଲି କରିବୁ।
ପ୍ରେସର କୁକର ଅଛି, ମୁଁ ଦେଇଦେଲି।
ମୁକୁଟଟା ସୁନ୍ଦର ଲାଗୁଛି।
ଆଉ ଲକ୍ଷ୍ମୀଙ୍କର ମାଣବସା ଆଇଲେ ନା।
କଣ ନେବେ ସାର୍? କପୁର ନେଇଗଲେ, କପୁର ନେଇଗଲ।
ଏଇଟା ଖାଲି ଫଟୋଟା।
ପଚିଶ ପଚିଶ ପଚିଶ। ଏ ଭଲ କପଡ଼ା ଦଉନା, ଭଲ ନା ଭଲଟା।
ଯେ ଚନ୍ଦନ ପେଡ଼ି ଗୋଟେ ଦିଅ, କାଠ ଟିକେ ଦିଅ।
କାଠ ଅଛି ଆମର, କାଠ ଅଛି।
କାଠ ତ ଓରିଜିନାଲ କାଠ।
4 ମାସ ହେଲାଣି ସୁନିଆ ଦଉଛ। ଏ କପୁର ପଠେଇ ଦେଇଥିଲା।
ନନ୍ଦିନୀ ନନ୍ଦିନୀ।
ହଁ ଭାଇ, ନମସ୍କାର। ଯୋଉ ହଁ, ଗୁଣ୍ଡି ଦେଇଛନ୍ତି।
ସାଡ଼େ ମିଳୁନି ନା କଣ?
ରାଜୁ କହୁଛି।
ଘର ଭିତରେ ଶଳା ପଦାକୁ ବାହାରିବନି ଜାଣିବୁ। କାକଟପୁର ସାର୍ କଣ ମଙ୍ଗଳା ଠାକୁର କହୁଛନ୍ତି ମୋଟା ଧୂପକାଠି ମିଳିବନି, ଏଇଠି ମୋଟା।
ସିଆଡ଼େ ବ୍ଲଗ୍ ଚାଲିଛି।
ମୋଟା ଧୂପକାଠି।
ମୋଟା କାକଟପୁରରେ ମିଳୁନି ଯେ ହରିପୁର ଧରିକି ଯିବ। କଣ କହୁଛି ରବି?
କାକଟ ଏଇଠୁ ନେଇଯିବା।
ମୋଟା ଧୂପ।
ମୋଟା ଧୂପକାଠି ନେବା।
ତ ନମିତା ନଉଛି ମାଣ ବସେଇବ ବୋଲି।